ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାଭାରତ ଯୁଗରେ ଏକଲବ୍ୟ ନାମକ ଏକ ଧନୁର୍ଦ୍ଧାରୀ ବାସ କରୁଥିଲା, ଯାହାକୁ କି ଗୁରୁ ଦ୍ରୋଣାଚାର୍ଯ୍ୟ ଶିକ୍ଷା ଦେବା ପାଇଁ ମନା କରିଦେଇଥିଲେ। କିନ୍ତୁ ଯେତେବେଳେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ଗୁରୁ ବୋଲି ଭାବି ଧନୁର୍ବିଦ୍ୟାରେ ପୁରା ନିପୁଣ ହୋଇଗଲା, ସେତେବେଳେ ଦ୍ରୋଣାଚାର୍ଯ୍ୟ ନିଜର ଗୁରୁ ଦକ୍ଷିଣା ସ୍ୱରୂପ ଏକଲବ୍ୟର ଆଙ୍ଗୁଠି ମାଗିଥିଲେ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଏକଲବ୍ୟ ଆଙ୍ଗୁଠି କାଟିବା ପରେ ଏକଲବ୍ୟର କ'ଣ ହେଲା ଆଉ ତାଙ୍କର ବଧ କିପରି ହେଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧର୍ମଗ୍ରନ୍ଥ ମହାଭାରତ ଅନୁସାରେ ଦ୍ୱାପର ଯୁଗରେ ପ୍ରୟାଗରାଜ ନିକଟରେ ଶୃଙ୍ଗବୀରପୁର ନାମକ ଏକ ରାଜ୍ୟ ଥିଲା। ସେତେବେଳେ ହିରଣ୍ୟଧନୁ ସେ ରାଜ୍ୟର ରାଜା ଥିଲେ। ଏକଲବ୍ୟ ରାଜା ହିରଣ୍ୟଧନୁଙ୍କର ହିଁ ପୁତ୍ର ଥିଲା। ମହାଭାରତ କାଳରେ ନିଷାଦ ଜାତିକୁ ଶୂଦ୍ର ବୋଲି ଧରାଯାଉଥିଲା। ତେଣୁ ଶୃଙ୍ଗବୀରପୁର ରାଜ୍ୟ ବିଷୟରେ କେହି କିଛି ବିଶେଷ ତଥ୍ୟ ଲୋକଙ୍କୁ ଜଣାନଥିଲା। ଏକଲବ୍ୟର ପିଲାବେଳର ନାମ ଅଭିଦ୍ୟୁମ୍ନ ଥିଲା। କେତେ ଲୋକ ତାଙ୍କୁ ଅଭୟ ବୋଲି ମଧ୍ୟ ଡାକୁଥିଲେ। ହରିବଂଶ ପୁରାଣ ଅନୁସାରେ ଏକଲବ୍ୟ ହିରଣ୍ୟଧନୁଙ୍କର ଦତ୍ତକ ପୁତ୍ର ଥିଲା, ଯାହାର ଜନ୍ମ ଭଗବାନ ଶ୍ରୀକୃଷ୍ଣଙ୍କର କକାଙ୍କ ଘରେ ହେଇଥିଲା। କିନ୍ତୁ ଯେତେବେଳେ ଜ୍ୟୋତିଷମାନେ ସେଇ ବାଳକର କୁଣ୍ଡଳୀ ଦେଖିଲେ, ତାଙ୍କ ଭବିଷ୍ୟତ ବିଷୟରେ ତାଙ୍କ ବାପାଙ୍କୁ କହିଲେ ଓ ସେ ତାଙ୍କ ଭଣଜା ଶ୍ରୀକୃଷ୍ଣଙ୍କର ଆଦେଶ ଅନୁସାରେ ହିରଣ୍ୟଧନୁକୁ ତାଙ୍କ ପୁତ୍ରକୁ ସମର୍ପି ଦେଲା। ତେଣୁ ହରିବଂଶ ପୁରାଣ ଅନୁସାରେ ଏକଲବ୍ୟ ଜଣେ କ୍ଷତ୍ରିୟ ଥିଲେ, ସୂତପୁତ୍ର ନୁହେଁ। ଆସନ୍ତୁ ଜାଣିବା ଅଭୟ ଏକଲବ୍ୟ କିପରି ବନିଲା। ଏକଲବ୍ୟ ପିଲାବେଳୁ ହିଁ ବହୁତ ବିଚକ୍ଷଣ, ପ୍ରଖର ବୁଦ୍ଧିମାନ ଥିଲା। ଯେତେବେଳେ ତାଙ୍କୁ 5 ବର୍ଷ ବୟସ ହେଲା, ସେ ବିଦ୍ୟାରମ୍ଭ ପାଇଁ ଗୁରୁକୁଳ ଗଲେ। ସେ ପଢ଼ାପଢ଼ି ପ୍ରତି ଅତି ଯତ୍ନବାନ ଥିଲେ। ତାଙ୍କ ନିଷ୍ଠାପରତାକୁ ଦେଖି ଗୁରୁ ତାଙ୍କ ନାମ ଏକଲବ୍ୟ ବୋଲି ରଖିଥିଲେ। ସେହି ଗୁରୁକୁଳରେ ପୁଲକ ମୁନି ଯେତେବେଳେ ଏକଲବ୍ୟର ବିଚକ୍ଷଣ ଧନୁର୍ବିଦ୍ୟାକୁ ଦେଖିଲେ, ସେ ରାଜା ହିରଣ୍ୟଧନୁଙ୍କୁ କହିଲେ, ତୁମ ପୁତ୍ର ଜଣେ ପରମ ବିଚକ୍ଷଣ ଧନୁର୍ଦ୍ଧାରୀ ହେବ। କେବଳ ତାଙ୍କୁ ଜଣେ ଉତ୍ତମ ଗୁରୁର ଆବଶ୍ୟକତା ରହିଛି, ଯେ କି ତାଙ୍କୁ ଉତ୍ତମ ମାର୍ଗଦର୍ଶକ ଦେଇପାରିବ। ଏହି କଥା ଶୁଣି ରାଜା ହିରଣ୍ୟଧନୁ ନିଜ ପୁତ୍ରକୁ ଧରି ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଗଲେ। କହିଲେ, ଆପଣ ଦୟାକରି ମୋ ପୁତ୍ରକୁ ନିଜର ଶିଷ୍ୟ ବନାନ୍ତୁ। ଏକଲବ୍ୟ ମଧ୍ୟ ମନେ ମନେ ଦ୍ରୋଣଙ୍କୁ ହିଁ ନିଜର ଗୁରୁ ବୋଲି ଭାବି ନେଇଥିଲା। କିନ୍ତୁ ଦ୍ରୋଣାଚାର୍ଯ୍ୟ ଏହି କଥାରେ ରାଜି ହୋଇନଥିଲେ। କହିଲେ, ଏହି ସମୟରେ ସେ ରାଜପୁତ୍ରମାନଙ୍କୁ ହିଁ ଧନୁର୍ବିଦ୍ୟା ଶିକ୍ଷା ଦେଉଛନ୍ତି। ଏହି କଥା ଶୁଣି ଏକଲବ୍ୟ ଓ ତାଙ୍କ ପିତା ନିରାଶ ହୋଇ ସେଠାରୁ ଫେରିଆସିଲେ। ଏକଲବ୍ୟ କିନ୍ତୁ ଜାଣିଥିଲେ ଯେ ଗୁରୁ ଦ୍ରୋଣ ହିଁ ତାଙ୍କର ଜଣେ ଶ୍ରେଷ୍ଠ ଧନୁର୍ବିଦ୍ୟା ଶିକ୍ଷା ଦେବା ଗୁରୁ। ତାଙ୍କ ପରି ଧନୁର୍ବିଦ୍ୟା ଆଉ କେହି ବି ଶିଖେଇ ପାରିବେ ନାହିଁ। ତେଣୁ ସେ ଗୁରୁ ଦ୍ରୋଣଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରି ଜଙ୍ଗଲ ମଧ୍ୟରେ ସ୍ଥାପନ କରି ସେଠାରେ ଧନୁର୍ବିଦ୍ୟା ଶିକ୍ଷା ଆରମ୍ଭ କଲେ। ଏହାପରେ ଦିନ ପରେ ଦିନ କେତେ ମାସ ଗଡ଼ି ଚାଲିଲା। ଗୋଟିଏ ଦିନ ଏପରି ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ। ସେତେବେଳେ ଗୋଟିଏ କୁକୁର ବହୁତ ଜୋରରେ ଭୁକିବାର ଶବ୍ଦ ଶୁଣାଗଲା। ଦ୍ରୋଣାଚାର୍ଯ୍ୟ ଓ ତାଙ୍କ ଶିଷ୍ୟମାନେ ସେହି ଦିଗ ଆଡ଼େ ଦୌଡ଼ିଲେ, ଯେଉଁ ଦିଗରୁ କୁକୁରକୁ ଭୁକିବାର ଶବ୍ଦ ଆସୁଥିଲା। ତାପରେ ଶବ୍ଦ ହଠାତ୍ ବନ୍ଦ ହୋଇଗଲା। ଏମାନେ ଦେଖିଲେ ଯେ ସେ କୁକୁରର ମୁହଁକୁ କିଏ ଜଣେ ତୀର ଦ୍ୱାରା ବନ୍ଦ କରିଦେଇଛି, କିନ୍ତୁ ରକ୍ତର ଗୋଟିଏ ଛିଟା ମଧ୍ୟ ପଡ଼ିନି। ଗୁରୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏ କାମ କିଏ କରିଛି? ଏହି କଥା ଶୁଣି ଏକଲବ୍ୟ ଦ୍ରୋଣଙ୍କ ପାଖକୁ ଆସିଲା। କହିଲା, ମୁଁ ଏଇ କୁକୁରର ଏଇ ଅବସ୍ଥା କରିଛି ଆପଣଙ୍କ ଆଶୀର୍ବାଦରୁ। ଗୁରୁ ତାଙ୍କୁ ପଚାରିଲେ, ତୁମେ କିଏ? ମୁଁ ତୁମ ଗୁରୁ କିପରି ହେଲି? ଏହା ଶୁଣି ଏକଲବ୍ୟ କହିଲା, ମୁଁ ସେଇ ବାଳକ ଯିଏ ଶିକ୍ଷା ଗ୍ରହଣ କରିବା ଉଦ୍ଦେଶ୍ୟରେ ପିତା ହିରଣ୍ୟଧନୁଙ୍କ ସହ ଆପଣଙ୍କ ଆଶ୍ରମକୁ ଆସିଥିଲି, କିନ୍ତୁ ଆପଣ ମନା କରିଦେଇଥିଲେ। କିନ୍ତୁ ମୁଁ ଏହାପରେ ହାର ମାନିନଥିଲି। ଆପଣଙ୍କ ପ୍ରତିମା ସ୍ଥାପନ କରି ସବୁଦିନେ ଧନୁର୍ବିଦ୍ୟାର ଅଭ୍ୟାସ କରୁଥିଲି। ଏହି କଥା ଶୁଣି ଗୁରୁ ଦ୍ରୋଣ ଭାବବିହ୍ୱଳ ହୋଇପଡ଼ିଲେ। ଭାବିଲେ, ଏହାକୁ ମୁଁ ଶିକ୍ଷାଦାନ ନ କରି ବହୁତ ବଡ଼ ଭୁଲ କରିଛି। ତେଣୁ ସେ ଏକଲବ୍ୟକୁ ଆଲିଙ୍ଗନ କରିବେ ବୋଲି କିଛି ପାଦ ଆଗେଇଲେ। କିଛି କ୍ଷଣ ପରେ ତାଙ୍କର ସ୍ମରଣ ହେଲା ଯେ ସେ ଅର୍ଜୁନଙ୍କୁ କଥା ଦେଇଥିଲେ ଯେ ସେ ତାଙ୍କୁ ହିଁ ବିଶ୍ୱର ସବୁଠୁ ବଡ଼ ଧନୁର୍ଦ୍ଧାରୀ ବନେଇବେ। ତେଣୁ ସେ ଆଉ ଆଲିଙ୍ଗନ ନ କରି ଏକଲବ୍ୟକୁ ନିଜର ପ୍ରତିମା ଦେଖାଇବା ପାଇଁ କହିଲେ। ଗୁରୁଙ୍କ ସହ କୌରବ ଓ ପାଣ୍ଡବମାନେ ମଧ୍ୟ ସେ ଜାଗାକୁ ଗଲେ, ଯେଉଁଠାରେ କି ଏକଲବ୍ୟ ଗୁରୁଙ୍କର ପ୍ରତିମା ବନେଇଥିଲା। ଏହା ଦେଖି ଗୁରୁ ମନେ ମନେ ବହୁତ ପ୍ରସନ୍ନ ହେଲେ। ଭାବିଲେ, ଯଦି ଏକଲବ୍ୟ ଏହିଭଳି ଭାବେ ଶିକ୍ଷା ଗ୍ରହଣ କରିବ, ତାହେଲେ ସେ ଅର୍ଜୁନଙ୍କଠାରୁ ବି ବଡ଼ ଧନୁର୍ଦ୍ଧାରୀ ବନିଯିବ। ତେଣୁ ସେ ନିଜର ବିଚକ୍ଷଣ ବୁଦ୍ଧିକୁ ପ୍ରୟୋଗ କରି ଏକଲବ୍ୟ କହିଲେ, ତୁମେ ତ ମୋର ଶିଷ୍ୟ ବନିଲ, ହେଲେ ଗୁରୁ ଦକ୍ଷିଣା ତ ଦେଇନାହଁ। ବିନା ଗୁରୁ ଦକ୍ଷିଣାରେ କୌଣସି ବିଦ୍ୟା ସଫଳ ହୋଇନଥାଏ। ସେଥିପାଇଁ ମୁଁ ଚାହୁଁଛି ତୁମେ ମୋତେ ଗୁରୁ ଦକ୍ଷିଣା ଦିଅ। ଏହା ଶୁଣି ଏକଲବ୍ୟ ବହୁତ ପ୍ରସନ୍ନ ହୋଇଗଲା। କହିଲା, ମୁଁ ଧନ୍ୟ ହୋଇଗଲି ଗୁରୁଦେବ, ଆପଣ ମୋତେ ଶିଷ୍ୟ ବୋଲି ସ୍ୱୀକାର କଲେ। କୁହନ୍ତୁ, ଆପଣଙ୍କୁ ଗୁରୁ ଦକ୍ଷିଣାରେ କ'ଣ ଦରକାର? ଦ୍ରୋଣାଚାର୍ଯ୍ୟ କହିଲେ, ମୋତେ ଗୁରୁ ଦକ୍ଷିଣା ସ୍ୱରୂପ ତୁମ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦରକାର। ଏହା ଶୁଣି ଏକଲବ୍ୟ ଆଶ୍ଚର୍ଯ୍ୟ ହୋଇଗଲା ଓ ସଙ୍ଗେ ସଙ୍ଗେ ତାଙ୍କ ହାତର ଆଙ୍ଗୁଠି କାଟି ଗୁରୁଙ୍କୁ ସମର୍ପି ଦେଲା। ଏହା ଦେଖି ଦ୍ରୋଣାଚାର୍ଯ୍ୟ କାନ୍ଦି ପକାଇଲେ। କହିଲେ, ତୁମ ପରି ଶିଷ୍ୟ ମୋତେ କେବେ ବି ମିଳିବ ନାହିଁ। ଏହାପରେ ସମସ୍ତେ ନିଜ ରାଜ୍ୟକୁ ଫେରିଆସିଲେ। ଏକଲବ୍ୟ ମଧ୍ୟ ବିନା ଆଙ୍ଗୁଠିରେ ହିଁ ଧନୁର୍ବିଦ୍ୟା ଶିକ୍ଷା ଆରମ୍ଭ। ଆସ୍ତେ ଆସ୍ତେ ଏକଲବ୍ୟ ବଡ଼ ହୋଇଗଲା ଓ ବହୁତ ବଡ଼ ଧନୁର୍ଦ୍ଧାରୀ ମଧ୍ୟ ବନିଗଲା। ଶୃଙ୍ଗବୀରପୁର ଫେରିବାର କିଛି ବର୍ଷ ପରେ ରାଜା ହିରଣ୍ୟଧନୁ ନିଜର ଜଣେ ବନ୍ଧୁଙ୍କର କନ୍ୟା ସୁନୀତା ସହ ଏକଲବ୍ୟର ବିବାହ କରିଦେଲେ। ସେମାନେ ସମସ୍ତେ ଆନନ୍ଦପୂର୍ବକ କାଳ ଅତିବାହିତ କରିବାକୁ ଲାଗିଲେ। କିଛି ବର୍ଷ ପରେ ରାଜାଙ୍କର ଦେହାନ୍ତ ହୋଇଗଲା ଏବଂ ଏକଲବ୍ୟ ଶୃଙ୍ଗବୀରପୁର ରାଜ୍ୟର ରାଜା ବନିଗଲେ ଏବଂ ସୂତ ଜାତିର ଲୋକଙ୍କୁ ଏକତ୍ରିତ କରି ଏକ ବିଶାଳ ସେନାର ନୌସେନାର ଆରମ୍ଭ କଲେ ଓ ନୌସେନା ମଧ୍ୟ ରଚନା କଲେ ଏବଂ ରାଜ୍ୟର ବିସ୍ତାର ମଧ୍ୟ କଲେ। ଏହିପରି ସେ ମଗଧ ନରେଶ ଜରାସନ୍ଧଙ୍କ ସାଙ୍ଗରେ ମିଶିଲା, ଯିଏକି ଭଗବାନ କୃଷ୍ଣଙ୍କର ସବୁଠୁ ବଡ଼ ଶତ୍ରୁ ଥିଲା। ଜରାସନ୍ଧ ସାଙ୍ଗରେ ମିତ୍ରତା କରିବା ପରେ ସେ ଦ୍ୱାରକା ବିରୁଦ୍ଧରେ ଲଢ଼େଇ ପାଇଁ ଜରାସନ୍ଧ ପକ୍ଷରୁ ଲଢ଼େଇ କଲା ଏବଂ ପୁରା ଯଦୁବଂଶର ସେନାମାନଙ୍କୁ ନିହତ କରିଦେଲା। ଏହି କଥା ଯେତେବେଳେ ଭଗବାନ କୃଷ୍ଣ ଜାଣିଲେ, ସେ ଏକଲବ୍ୟକୁ ଦେଖା କରିବାକୁ ଆସିଲେ। ଦେଖିଲେ ଏକଲବ୍ୟ ଚାରିଟି ଆଙ୍ଗୁଳିର ସାହାଯ୍ୟରେ ବିଚକ୍ଷଣ ଧନୁ ଚଳାଉଛି। ଏହା ଦେଖି ଶ୍ରୀକୃଷ୍ଣ ଭାବିଲେ, ମହାଭାରତ ଯୁଦ୍ଧରେ ଏକଲବ୍ୟ ପାଣ୍ଡବମାନଙ୍କ ପାଇଁ ସଙ୍କଟର କାରଣ ବନିପାରେ। ତେଣୁ ଏହାର ନାଶ କରିବା ଅତ୍ୟନ୍ତ ଜରୁରୀ। ଏହା ଭାବି ସେ ଏକଲବ୍ୟ ସହ ଯୁଦ୍ଧ କରିବାକୁ ଲାଗିଲେ। ବହୁତ ସମୟ ଯୁଦ୍ଧ କରିବା ପରେ ଶେଷରେ କୃଷ୍ଣଙ୍କ ହାତରେ ଏକଲବ୍ୟ ମୃତ୍ୟୁବରଣ କଲା। ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ କିଏ ସବୁଠୁ ବଡ଼ ଧନୁର୍ଦ୍ଧାରୀ, ପାଣ୍ଡବମାନେ ନା ଏକଲବ୍ୟ, କମେଣ୍ଟ କରି ନିଶ୍ଚିନ୍ତ କହିବେ। ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର।